ପ୍ରାଚୀନ ଉତ୍କଳୀୟ ନୌ ବାଣିଜ୍ୟ ପରମ୍ପରାର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଘରର ଆବାଳ ବୃଦ୍ଧ ବନିତା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଳିଥାନ୍ତି ବୋଇତ ବନ୍ଦାଣ ଉତ୍ସବ। କିଏ ସୁଲୁପ ତ କିଏ ସୋଲରେ ତିଆରି ଡଙ୍ଗା ନଦୀରେ ବା ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଏହି ଅବସରରେ ବାଲେଶ୍ୱର ତ୍ରାହି ଜଗନ୍ନାଥ ଆମ୍ବୁଲାନ୍ସ ସେବା, ଜୟ ବଜରଙ୍ଗବାଲି ଆମ୍ବୁଲାନ୍ସ ସର୍ଭିସ, ଏଟିଏଚ୍ ରକ୍ସ ପରିବାର ମିଳିତ ଉଦ୍ୟମରେ ପ୍ରସ୍ତୁତ 15 ଫୁଟ ଲମ୍ବର ଏକ ସୋଲର ତିଆରି ଡଙ୍ଗାକୁ ବାଲିଘାଟଠାରେ ନଦୀରେ ଭସାଣ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଏଟିଏଚ୍ ରକ୍ସ ପରିବାରର ରାଜ୍ୟ ସମ୍ପାଦକ ଯୁବ ସମାଜସେବୀ ବିଶ୍ୱଜିତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଥିଲା ଏହି ଆକର୍ଷଣୀୟ ଡଙ୍ଗା। ପ୍ରାୟ 15 ଦିନ ଧରି ସଂଗଠନର ସଦସ୍ୟମାନେ ନିଜସ୍ୱ ଖର୍ଚ୍ଚ ଓ ପରିଶ୍ରମରେ ଏହି ଡଙ୍ଗାକୁ ତିଆରି କରିଥିଲେ। ଏଥିରେ 12,000 ଟଙ୍କା ଖର୍ଚ୍ଚ ହୋଇଥିବା ଶ୍ରୀ ବେହେରା ସୂଚନା ଦେଇଛନ୍ତି। ବାଜା ବଜାଇ ଏକ ଶୋଭାଯାତ୍ରାରେ ଡଙ୍ଗାଟିକୁ ବାଲିଘାଟକୁ ନିଆଯାଇ ନଦୀରେ ଭସାଯାଇଥିଲା। ଏହି ଡଙ୍ଗାଟି ସେଠାରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭୁବନ ରାଉତ, ଆଦିତ୍ୟ ନାରାୟଣ ସାହୁ, ବାବୁ ଜିତେନ୍ଦ୍ର ମନ୍ତ୍ରୀ, ଶିଶିର ନାୟକ, ଗୌରୀଶଙ୍କର ପଣ୍ଡା, ସଦାଶିବ ପାଢ଼ୀ, ବାପି ଦେବକୁମାର ଦାସ, ବାଦଲ ପ୍ରମୁଖ ଡଙ୍ଗା ପ୍ରସ୍ତୁତିଠାରୁ ଆରମ୍ଭ କରି ଭସାଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ମୋ ନାଁ ବିଶ୍ୱଜିତ ବେହେରା, ଏଟିଏଚ୍ ରକ୍ସ ପରିବାର ଓଡ଼ିଶାର ସମ୍ପାଦକ ଅଛି ମୁଁ। ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ପୂର୍ବପୁରୁଷମାନେ ଯାଇଥିଲେ ବାଣିଜ୍ୟ କରିବାକୁ, ଏଇ ବୋଇତ ବନ୍ଦାଣ ଉତ୍ସବରେ ବାହାରି ଯାଇଥିଲେ, ତ ଆମେ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଏଇଭଳିଆ ପଦକ୍ଷେପ ନେଇଛୁ। ଆଉ ଇଏ ଗୋଟେ ହେଉଛୁ ମାନେ ପୂର୍ବପୁରୁଷରୁ ରହି ଆସିଛି ଐତିହାସିକ ପର୍ବ ଗୋଟେ ଏଇଟା। ତ ସେଥିପାଇଁ ଆମେ ଏଭଳିଆ ପଦକ୍ଷେପ ନେଇଛୁ, ଲୋକମାନଙ୍କୁ ଉତ୍ସାହିତ କରିବା ଆଉ ପୂର୍ବପୁରୁଷମାନଙ୍କ ସ୍ମୃତିକୁ ମନେ ପକାଇ ଦେବା ପାଇଁ ଆମେ ଏଭଳିଆ ପଦକ୍ଷେପ ନେଇଛୁ। ଇଏ 15 ଫୁଟର ଓସାର ଅଛି ଆଉ ଉଚ୍ଚତା ଅଛି 7 ଫୁଟ। ଆଉ ଏ ଡଙ୍ଗାଟା ମାସେ ଲାଗିଗଲା ବନେଇବାକୁ। ଆଉ ଏଇଥିରେ ଟୋଟାଲ 12,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ
କେଉଁମାନେ ସହଯୋଗ କରିଛନ୍ତି?
ଏଥିରେ ହେଉଛି ତ୍ରାହି ଜଗନ୍ନାଥ ଆମ୍ବୁଲାନ୍ସ ସର୍ଭିସର ସଦସ୍ୟମାନେ ଆଉ ଏଟିଏଚ୍ ରକ୍ସ ପରିବାର ଓଡ଼ିଶାର ସଦସ୍ୟମାନେ ଆଉ ଆମର ଯେଉଁ ଆମ୍ବୁଲାନ୍ସ ଷ୍ଟାଣ୍ଡ ଅଛି, ସେମାନେ ସେଇ ସଦସ୍ୟମାନେ ସହଯୋଗ କରିଛନ୍ତି। ଖୁସି ଲାଗୁଛି, କାହିଁକିନା ସମସ୍ତେ ଆସିକି ଏଠି ସେଲ୍ଫି ନେଉଛନ୍ତି, ସମସ୍ତେ ଗୋଟେ ଗୋଟେ ସ୍ମୃତି ରଖିବା ପାଇଁ ଫଟୋ ଯେଉଁ ଉତ୍ତୋଳନ କରୁଛନ୍ତି। ଆଉ ମାନେ ତାଙ୍କର ଯେଉଁ ଉତ୍କଣ୍ଠା, ଏଇଟା କେମିତି ତିଆରି ହେଲା, କ'ଣ ହେଲା, ତ ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସରେ ଭରି ଯାଉଛି। ଏଇଟା ହେଉଛି ଆମେ ବାଲିଘାଟରେ ଭସେଇବୁ।